ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ରେସିପି ହେଉଛି, ସେଥିପାଇଁ ମୁଁ କୁକର୍ ବସେଇକି ତେଲ ଗରମ କରିଦେଇଛି। ଟିକେ ଗୋଟା ଜିରା ପକାଇଦେଲି ଆଉ ତା ଦେହରେ ତେଜପତ୍ର, ଡାଲଚିନି, ଇଲାଇଚି, ତାପରେ ଗୋଲମରିଚ, ଲବଙ୍ଗ, ଯେତକ ଗୋଟା ଗରମ ମସଲା ତାକୁ ପକାଇଦେବା। ତାପରେ ଏଇଟା ଦେଖନ୍ତୁ, ବିରିୟାନୀ ଫୁଲ ବା ଷ୍ଟୋନ୍ ଫ୍ଲାୱାର ମଧ୍ୟ କହନ୍ତି, ଷ୍ଟୋନ୍ ଫ୍ଲାୱାର, ତାକୁ ପକାଇଦେବା। ପକାଇ ଗୋଟା ଗରମ ମସଲାକୁ କିଛି ସମୟ ଭାଜିବା। ତାପରେ କାଟିକି ରଖିଥିବା କଟା ପିଆଜ ପକାଇବା। କଟା ପିଆଜକୁ ମଧ୍ୟ ଭଲସେ ଭାଜିବାକୁ ଦେବା। ଭାଜି ହେଇସାରିଲା ପରେ ତାପରେ ଆମେ ତା ଦେହରେ ପକାଇବା ଅନ୍ୟ ସବୁ ମସଲା, ଯେମିତିକି ଅଦା ରସୁଣ ପେଷ୍ଟ ପକାଇଦେବା। ଆପଣଙ୍କ ଆବଶ୍ୟକ ଅନୁସାରେ ସବୁ ଜିନିଷ ନେବେ। ମୁଁ ଏଇଠି ମୋ ଆବଶ୍ୟକ ଅନୁସାରେ ନେଇଛି ଅଦା ରସୁଣ, ଫିର୍ ବି ଦୁଇ ବଡ଼ ଚାମଚ। ତାପରେ କଟା ଗୋଟେ ବଡ଼ କଟା ଟମାଟର ପକାଇଦେବା। କଟା ଟମାଟରକୁ ପକାଇକି ଟମାଟୋ ପୋପେଲ୍ସ ଏଇଟା ଗୋଟେ ମିଳେ, ଏଇଟା ପକାଇଦେବା। ପକାଇକି ଭଲସେ କଷିବା। ଯଦି ଆପଣଙ୍କ ପାଖରେ ଏଇ ଜିନିଷଟି ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ମସଲା ଜରି ହେଇସାରିଲାଣି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ କଷିବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ନାହିଁ, ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ଟେଷ୍ଟ ଅନୁଯାୟୀ ପକାଇକି ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଆଉ ଟିକେ ମାନେ ଦେଢ଼ ଚାମଚ, ଦେଢ଼ ଚାମଚ ଧନିଆ ପାଉଡ଼ର ପକାଇବା। ଆପଣଙ୍କ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ପକାଇବେ। ମସଲା କଷି ହେଇସାରିଲା ପରେ ଏବେ ଏଭରେଷ୍ଟର ପାଓଭାଜି ମସଲା ପକାଇବା। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ମସଲା ଥିବ, ଆପଣ ସେଇ ବ୍ରାଣ୍ଡର ମସଲା ପକାଇବେ। ତା ଦେହରେ ଆମେ 2 ବଡ଼ ଚାମଚ ମସଲା ପକାଇଦେବା। ଏଭରେଷ୍ଟର ପାଓଭାଜି ମସଲା ପକାଇକି ଭଲସେ କଷିବା, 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 ପୁରା ଏକଦମ ମସଲାଟି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆଉ ଏଇ ସବୁ ଜିନିଷ ଆମେ କୁକର୍ରେ କରୁଛେ, ଆପଣ ଚାହିଁଲେ ହାଣ୍ଡିରେ। ଦେଖନ୍ତୁ, ଗାଜର କାଟି ରଖିଛି, ବିନ୍ସ, ଗ୍ରୀନ୍ ମଟର ଆଉ ସୁଇଟ୍ କର୍ଣ୍ଣ, ଏସବୁକୁ ଧୋଇକି ପରିଷ୍କାର କରିକି ସାଇଜ୍ କଟା ହେଇକି ରଖାହେଇଛି, ତାକୁ ପକାଇଦେବା। ତାପରେ କଟା ଆଳୁ ପକାଇବା। ଆଳୁ ମଧ୍ୟ ସ୍କୋୟାର ସାଇଜ୍, ସେଇ ସାଇଜ୍ କଟା ହେଇଛି, ଆଳୁ କଟା ହେଇଛି। ଦେଖନ୍ତୁ, ସୋୟାବିନ୍ ମଧ୍ୟ ପକାଇଦେଲୁ। ସୋୟାବିନ୍ ପକାଇ ଭଲସେ କଷିବୁ। ସବୁ ପରିବା, ସୁଇଟ୍ କର୍ଣ୍ଣ ଆଉ ସୋୟାବିନ୍ ପକାଇ କଷିବା ପରିବାକୁ। ଦେଖନ୍ତୁ, କଷି ହେଇଗଲାଣି। ଏବେ ଆମେ ଚାଉଳ ଏଇ କପ୍ରେ ଆମେ 2 କପ୍, 2.5 କପ୍ ଚାଉଳ ନେଇଛି। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଚାଉଳ ନେବେ, ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ସବୁ ନେବେ। ଚାଉଳ 2.5 କପ୍କୁ ଦେଖନ୍ତୁ, 6 କପ୍ ପାଣି ମୁଁ ନେଇଛି, 5 କପ୍ ଆଉ ଅଧା। ଦେଖନ୍ତୁ, ଏତିକି ପାଣି ନେବେ। ଯେଉଁ କପ୍ରେ ଚାଉଳ ନେଇଥିବେ, ସେଇ କପ୍ରେ ସେତିକି ପାଣି ନେବେ ଆଉ ତାକୁ ଗରମ କରିଦେବେ। ଦେଖନ୍ତୁ, କଷି ଦେବା ସବୁ।
କଷି ସାରିଲା ପରେ ଆମେ ଏମିତି ଚାଉଳ ଆଉ ପରିବା ସବୁ ସୋୟାବିନ୍ ପକାଇକି ଭଲସେ କଷି ନେବା। କଷି ସାରିଲା ପରେ କିଛି ମିନିଟ୍ ତାକୁ ଛାଡ଼ିଦେବା। ପରେ ଦେଖନ୍ତୁ, କଷି ହେଇଗଲାଣି। କଷି ହେଇସାରିଲେ ଯେଉଁ ଆମେ ଗରମ ପାଣି କରି ରଖିଥିଲେ, ସେ ପାଣି ଦେଇଦେବା। ଆଉ ପାଣି ଅନୁସାରେ ଆଉ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବା। ଦେଢ଼ ଚାମଚ ପାଖାପାଖି ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ତା ଦେହରେ ଆମେ ଇଏ ପକାଇ, ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଲେମ୍ବୁ ଥିବ ତାହେଲେ ଗୋଟେ ଲେମ୍ବୁର ରସ ପକାଇଦେବେ। ଯଦି ଲେମ୍ବୁ ନାହିଁ ତାହେଲେ ଲୁଣିଆ ଆମ୍ବ ଆଚାର ପକାଇବେ। ଦେଖନ୍ତୁ, ଏଇଟା ମୁଁ ଲୁଣିଆ ଆମ୍ବ ଆଚାର ପକାଇଛି। ଆପଣଙ୍କ ପାଖରେ ଯଦି ଗୋଟା ଲେମ୍ବୁ ଥିବ ତାହେଲେ ଲେମ୍ବୁ ପକାଇଦେବେ। ତା ଦେହରେ ଆମେ ପୁଳାଏ ପୁଦିନା ପତ୍ର ପକାଇଦେବା। ପକାଇକି ଗୋଳେଇ ଦେବା ଭଲସେ। ପୁଦିନା ପତ୍ର ଫ୍ଲେଭର୍ ବହୁତ ହିଁ ଭଲ ଲାଗେ। ଆଉ କଲର୍ଟା ଖାଲି ଦେଖନ୍ତୁ। ତାପରେ ଏବେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବାକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।